ରେଞ୍ଜ ଆସୁଛି ପ୍ରାୟତଃ 236 30 ପାଖାପାଖି ଆସୁଛି ରେଞ୍ଜ। Tested range. Warranty ଦେଉଛୁ ଆମେ 5 ବର୍ଷ, 2,25,000 କିଲୋମିଟର। ମୁଁ ଆଶୁତୋଷ ଆଚାର୍ଯ୍ୟ, ଧନାବତ ଏଣ୍ଟରପ୍ରାଇଜର ଜିଏମ୍ ଅଛି।
ଧନ୍ୟବାଦ ଏଣ୍ଟରପ୍ରାଇଜେସ୍ କ'ଣ ଉପରେ ଡିଲିଂ କରନ୍ତି?
ଏକ୍ସକ୍ଲୁସିଭ୍ ଇଭି, ପିଆଜିଓର ଏକ୍ସକ୍ଲୁସିଭ୍ ଇଭି ଉପରେ ଡିଲ୍ କରନ୍ତି। ଆଉ 2 ବର୍ଷର ହେଇଗଲାଣି ଆମର ଏ ସଂସ୍ଥା।
କେଉଁଠି ଆପଣଙ୍କର ପ୍ରପର ଲୋକେସନ୍?
ଆମର ଲୋକେସନ୍ ହେଉଛି ଖାନନଗର ଚିଲଡ୍ରେନ୍ସ ପାର୍କ ପାଖରେ। ରାସ୍ତା ରୋଡ଼ ହେଉଛି ଖପୁରିଆରୁ ଯେତେବେଳେ ଆପଣ ଆସୁଛନ୍ତି କାଠଯୋଡ଼ି ରିଙ୍ଗ ରୋଡ଼ରେ ଟୁୱାର୍ଡ଼ସ୍ ନେତାଜୀ ସୁଭାଷ ବୋଷ ଟର୍ମିନାଲ ବସ୍ ଷ୍ଟାଣ୍ଡକୁ, ସେଇ ଜାଗାରେ।
କେତେ ଦିନ ହେଇଗଲାଣି ଆପଣଙ୍କ ଏଇ ସଂସ୍ଥା?
2 ବର୍ଷ।
କ'ଣ କ'ଣ ପ୍ରଡକ୍ଟ ରହୁଛି ଆପଣଙ୍କ?
ଆମର ଇଲେକ୍ଟ୍ରିକ୍ରେ ରହୁଛି ପାସେଞ୍ଜର ଆଉ ଇଲେକ୍ଟ୍ରିକ୍ର ଲୋଡ଼୍ ଗାଡ଼ି, କାର୍ଗୋ ଭେହିକିଲ୍ସ।
କେତେଟା ପ୍ରଡକ୍ଟ ଅଛି?
ଆମର ତିନିଟା ପ୍ରଡ଼କ୍ଟ ଅଛି, ପାସେଞ୍ଜରରେ ଦୁଇଟା, କାର୍ଗୋରେ ଗୋଟିଏ।
ଆପଣଙ୍କ ପାଖରେ ସଫିସିଏଣ୍ଟ ଷ୍ଟକ୍ ରହୁଛି?
ଆଜ୍ଞା, ସଫିସିଏଣ୍ଟ ଷ୍ଟକ୍ ରହୁଛି। ପ୍ରାୟତଃ 8-10 ଗାଡ଼ି ଆମ ପାଖରେ ଆମେ ରଖୁଛୁ ସବୁ ମଡ଼େଲ।
କେତେଟା ଗଲେଣି 2 ବର୍ଷ ଭିତରେ?
2 ବର୍ଷରୁ 150 କଷ୍ଟମର ଆମେ ବିକ୍ରି କରିସାରିଲୁଣି।
ଏବେ କ'ଣ ନୂଆ କିଛି ପ୍ରଡକ୍ଟ ଆସିଛି?
ନୂଆ ପ୍ରଡ଼କ୍ଟ ଆସିଛି ଆପେ ଇସିଟି ଅଲ୍ଟ୍ରା, ଯେଉଁଟାକି ଆପଣଙ୍କର ଗୋଟେ ଥର ଚାର୍ଜରେ 240 କିଲୋମିଟର ଯିବ।
240 କିଲୋମିଟର। କେତେ କଷ୍ଟମର ଭଲ ପାଇବା ଦେଉଛନ୍ତି ପ୍ରଡକ୍ଟକୁ?
ଆମର ତ 150 କଷ୍ଟମର ଦେଇଛୁ। ବର୍ତ୍ତମାନ ଅଲ୍ଟ୍ରା ଆମେ ପ୍ରାୟତଃ 20 ଜଣଙ୍କୁ ଦେଇସାରିଲୁଣି।
କେମିତି ଫିଡ଼ବ୍ୟାକ୍ ରହୁଛି?
ଭଲ ଫିଡ଼ବ୍ୟାକ୍ ଅଛି। ରେଞ୍ଜ ଆସୁଛି ପ୍ରାୟତଃ 236 30 ପାଖାପାଖି ଆସୁଛି ରେଞ୍ଜ। Tested range.
Warranty ଦେଉଛନ୍ତି କିଛି?
ୱାରେଣ୍ଟି ଦେଉଛୁ ଆମେ 5 ବର୍ଷ, 2,25,000 କିଲୋମିଟର। ଆଉ ସର୍ଭିସ୍ ଦେଉଛୁ ଆମେ ଗୋଟେ ବର୍ଷ ବା 40,000 କିଲୋମିଟର ଅଲ୍ଟ୍ରା ଉପରେ।
କେମିତି ଆପଣଙ୍କର ସର୍ଭିସ୍ କେତେ ବଢ଼ିଆ ରହିବ?
ସର୍ଭିସ୍ ଆପଣଙ୍କର ୱିଦିନ୍ 2 ଆୱାର ସର୍ଭିସ୍ ଧରି ଚାଲନ୍ତୁ।
ୱାରେଣ୍ଟି କେମିତି ରହିବ ଗାଡ଼ି ଉପରେ?
ୱାରେଣ୍ଟି ରହିବ କଷ୍ଟମର, ଆପଣଙ୍କର ଯଦି କମ୍ପ୍ଲେନ୍ ଆସିଲା ଏବଂ ଆମର ଏଠି ଡିଟେକ୍ଟ ହେଲା ଯେ ହଁ, ଜିନିଷଟା ଫଲ୍ଟି ଅଛି, ତାହେଲେ ୱିଦିନ୍ 2 ଡେଜ୍ ଆପଣଙ୍କୁ ୱାରେଣ୍ଟିର ରିପ୍ଲେସମେଣ୍ଟ ହେଇକିରି ଆପଣଙ୍କ ଗାଡ଼ି ବାହାରିଯିବ।
ସେମିତି କିଛି ମେଜର କମ୍ପ୍ଲେନ୍ ଆସିନି ତ ଏ ଗାଡ଼ି ବିଷୟରେ?
ନା, ମେଜର କମ୍ପ୍ଲେନ୍ ଆସିନି। ଗୋଟେ ଗାଡ଼ି ଆସିଥିଲା ମଝିରେ, ସେ ଆକ୍ସିଡେଣ୍ଟ କରିଥିଲା। ଗାଡ଼ି ଗୋଟେ ରାତି ପାଣି ଭିତରେ ବୁଡ଼ିକିରି ରହିଲା ଗ୍ୟାସ୍ ଏଜେନ୍ସିର। ଷ୍ଟିଲ୍ ଦେନ୍ ଗାଡ଼ି ଆମ ପାଖକୁ ଚାଲିକିରି ଆସିଥିଲା, ଷ୍ଟାର୍ଟ ହେଇ ଆସିଥିଲା। ତେଣୁ ଯେଉଁମାନେ କହୁଛନ୍ତି ଯେ ପାଣିରେ ଚାଲିଲେ ଇଲେକ୍ଟ୍ରିକ୍ ଗାଡ଼ି ଖରାପ ହେଇଯିବ, ସେଇଟା ମିଛ।
ଆଉ ଆପଣ ଫାଇନାନ୍ସ ଫ୍ୟାସିଲିଟି କେମିତି ରହୁଛି?
ଫାଇନାନ୍ସ ଆମର ରହୁଛନ୍ତି ତିନି ଚାରି ଜଣ ଫାଇନାନ୍ସର, ଏନ୍ବିଏଫ୍ସିରେ ଅଛନ୍ତି, ଆଇଡିଏଫ୍ସି ଆଉ ଚୋଲା, ଶ୍ରୀରାମ ରହୁଛି ଆମର, ଆଉ ବ୍ୟାଙ୍କ ବି ରହିଛି। ଆଉ ଅଲ୍ଟ୍ରା ନେବା ପାଇଁ ହେଲେ ଆପଣଙ୍କୁ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦରକାର ଏବଂ ଏଥିରେ 30,000 ଟଙ୍କାର ଗଭର୍ଣ୍ଣମେଣ୍ଟ ସବସିଡ଼ି ମଧ୍ୟ ରହିଛି।
ସେଟା କ'ଣ ଡାଇରେକ୍ଟ ଆକାଉଣ୍ଟକୁ ଆସିବ ନା କ'ଣ?
ହଁ, ଡାଇରେକ୍ଟ କଷ୍ଟମର ଆକାଉଣ୍ଟକୁ ଗୋଟେ ମାସ ପରେ ଆଫ୍ଟର ରେଜିଷ୍ଟ୍ରେସନ୍ କନସର୍ନ ଆରଟିଓରୁ କ୍ରେଡ଼ିଟ୍ ହେବ।
ଆଉ ସାର୍, ଯଦି କହିବା ଆମର କମର୍ସିଆଲ ଲୋଡର କ'ଣ ଅଛି ଆପଣଙ୍କ ପାଖରେ?
କମର୍ସିଆଲ କାର୍ଗୋ ଭେହିକିଲ୍ ଯେଉଁଟା ଅଛି ଆମର, 6 ଫୁଟରେ 5 ଫୁଟ ଡାଲାବାଲା ଅଛି। 6 ଫୁଟରେ 5 ଫୁଟ ଡାଲାବାଲା ଗାଡ଼ି ରହିଛି ଆମର। ଆଉ ଯେଉଁଥିରେ କି ଆପଣଙ୍କର 8.34 କିଲୋ ୱାଟ୍ର, ଯେଉଁଟାକି ଥରେ ଚାର୍ଜ ହେଲେ ଗୋଟେ ଟନ୍ ପେଲୋଡ଼ ସହିତ ଆପଣଙ୍କର ଯିବ 120 କିଲୋମିଟର।
ବ୍ୟାଟେରୀ ହିଟିଂ ଇସ୍ୟୁ ଆସିବନି?
ନା, ବ୍ୟାଟେରୀ ହିଟିଂ ଇସ୍ୟୁ ଆସେନି। ଯଦି ଚାର୍ଜିଂରେ ତାଙ୍କର ଘରର ଆର୍ଥିଂ ବିଷ ଭରିକା ସବୁ ଥିବ, ଚାର୍ଜିଂ ଠିକ୍ସେ ନଥିବ, ତାହେଲେ ସେ ହିଟିଂ ଇସ୍ୟୁ ଆସିବ। କିନ୍ତୁ ଯଦି ହିଟିଂ ଇସ୍ୟୁ ଆସେ ବି, କମ୍ପ୍ଲେନ୍ ହୁଏ, ତାକୁ ସଲ୍ଭ କରାଯାଇପାରିବ ଥ୍ରୁ ସଫ୍ଟୱେରରେ ହେଉଛି।
ଆଉ ଆମର ଏୟାର ସର୍କୁଲେସନ୍ କେମିତି ବ୍ୟାଟେରୀ ପାଖକୁ ରହୁଛି?
ଏୟାର ସାର୍କୁଲେସନ୍, ବ୍ୟାଟେରୀ ତ କ୍ଲୋଜ୍ଡ ଭେହିକିଲ୍ ରହିଲା, ତାପରେ ତଳେ ଆପଣଙ୍କର ଯେଉଁ ଯାଉଛି ଭେଣ୍ଟିଲେଟେଡ଼ ହେଉଛି, ସେଇଟା ହିଁ ଗାଡ଼ି ଚାଲିଲା ବେଳେ ତା ଦେହରେ କୌଣସି ପ୍ରକାରର କୁଲାଣ୍ଟ ବା ଏ ଜିନିଷରେ ନାହିଁ ତା ପାଖରେ। ସେ ଏୟାର କୁଲାଣ୍ଟ, ଏୟାର ପବନ ଦ୍ୱାରା ଥଣ୍ଡା ହେଉଛି ବ୍ୟାଟେରୀ।
ଜଣେ ଯଦି ମୋଟର ଉପରେ କେମିତି କ'ଣ ରହିବ ମୋଟର?
ମୋଟର ଉପରେ ମଧ୍ୟ ସେମିତି 5 ବର୍ଷ ବା 2 ଲକ୍ଷ କିଲୋମିଟର ୱାରେଣ୍ଟି ରହିବ କାର୍ଗୋ ଭେହିକିଲ୍ସ ଉପରେ।
କିଲୋ ୱାଟ୍?
8 ପଏଣ୍ଟ ମୋଟରଟା 9.55 kilo watt.
କାର୍ଗୋର?
କାର୍ଗୋର। ଆଉ ଅଲ୍ଟ୍ରାର ମଧ୍ୟ ସେଇଆ।
ସେମ୍ ମୋଟର?
Same motor.
କେତେ ଇଞ୍ଚର ଟାୟାର ରହିବ?
12 ଇଞ୍ଚର ଟାୟାର ରହିବ।
ଆଉ ଗୋଟେ ମଡେଲ ଯୋଉଟା ଆପଣଙ୍କର ଭିତରେ ଆମେ ଦେଖୁଛୁ, ସେଇଟା କ'ଣ ରହିବ? ସେ ମଡେଲ?
ସେଇଟା ଆପେ ଇସିଟି FX Max। ସେଇଟା 150 କିଲୋମିଟର ରେଞ୍ଜ, ଯେଉଁଟାକି ବର୍ତ୍ତମାନ ଆମର ବେଶୀ ମାର୍କେଟରେ ଚାଲୁଛି ସେଇଟା ମଡ଼େଲଟା। ଆଉ ତାର ପରିବର୍ତ୍ତନରେ ଗୋଟେ ବି ଭଲ ମଡ଼େଲ ନେକ୍ସଟ ମାସକୁ ଆମର ଲଞ୍ଚିଂ ହେବାର ଅଛି।
ଆଉ ଆପଣଙ୍କର କେତେ ଆସୁଛି ଅନ୍ ରୋଡ଼ ସେଇଟା?
ଅନ୍ ରୋଡ଼ 3,70,000 ଆସିବ।
Down payment?
Down payment ଆପଣଙ୍କୁ 50,000 ପଡ଼ିବ।
ସବସିଡ଼ି କେତେ ରହୁଛି?
ସବସିଡ଼ି 30,000 ଟଙ୍କା ଆପଣଙ୍କ ସେଇ କଷ୍ଟମର ଆକାଉଣ୍ଟକୁ ଆସିବ।
ଫାଇନାନ୍ସ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ନେଇକି
ଫାଇନାନ୍ସ ପାଇଁ କଷ୍ଟମର ପ୍ରଥମେ ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଇକରି ଆମ ସହିତ ଯୋଗାଯୋଗ କରନ୍ତୁ। ତାପରେ ଫର୍ଦର ଡକୁମେଣ୍ଟ, ତାଙ୍କର କନସର୍ନ ଡାଉନ୍ ପେମେଣ୍ଟ ଏବଂ କନସର୍ନ ଫାଇନାନ୍ସର ରୁଲ୍ ହିସାବରେ ଯାହା ହେବ ଆମେ କଷ୍ଟମରଙ୍କୁ ଇଣ୍ଟିମେଟ୍ କରିବୁ। କିନ୍ତୁ ପ୍ରଥମେ ଇନିସିଆଲ୍ ଚେକ୍ କରିବା ପାଇଁ ହେଲେ କଷ୍ଟମର ଗୋଟିଏ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟଟେ ଥିବା ଦରକାର।
ଆ।
କିଛି ୱେଟିଂ ପିରିୟଡ଼ ଚାଲିଛି?
ନାଇଁ ଆଜ୍ଞା, କିଛି ୱେଟିଂ ପିରିୟଡ଼ ନାହିଁ। ଆସନ୍ତୁ, ଡାଉନ୍ ପେମେଣ୍ଟ କରନ୍ତୁ, ସିବିଲ୍ ଚେକ୍ କରନ୍ତୁ, ଫାଇନାନ୍ସ କରନ୍ତୁ, ଗାଡ଼ି ନିଅନ୍ତୁ, ଯାଆନ୍ତୁ 4ରୁ 5 ଦିନ ଭିତରେ।
କ୍ୟାସ୍ ଯଦି ନେଉଛନ୍ତି, କେତେ ସମୟ ଡେଲିଭରି ମିଳିବ?
କ୍ୟାସ୍ରୁ 3 ଦିନ, 3ଟା ୱାର୍କିଂ ଡେ ଦରକାର। 2ଟା ୱାର୍କିଂ ଡେ ଭିତରେ ହେଇପାରିବ ଯଦି କ୍ୟାସ୍ ଭିତରେ ଟ୍ରାଞ୍ଜାକ୍ସନ୍ 3ଟା।
ଡେଲିଭରି ବେଳେ କ'ଣ ସବୁ କରିଦେଉଛନ୍ତି?
ଡେଲିଭରି ବେଳେ ଆମେ ଆ ଦେହରେ ଫ୍ରି ଦେଉଛୁ, ଆସେସୋରିଜ୍ ଫ୍ରି ଦେଉଛୁ, ମ୍ୟାଟ୍ ଫ୍ରି ଦେଉଛୁ, ଜଗ୍ ଜାଗରଡ଼ ଫ୍ରି ଦେଉଛୁ, ତାପରେ ସୁଇଟ୍ସ ପ୍ୟାକେଟ୍ଟେ ଦେଉଛୁ, ଏହା ସବୁ।
ଆଉ ଏବେ ଧନ୍ୟବାଦ ଏଣ୍ଟରପ୍ରାଇଜେସ୍ ତରଫରୁ କିଛି ଅଫର୍ ରହିବ?
ଧନାବତ ଅଫର୍ ତରଫରୁ ଯଦି ଆପଣଙ୍କ ଥ୍ରୁରେ କେହି ଆସନ୍ତି ଏବଂ ଆପଣଙ୍କର ଚ୍ୟାନେଲ୍ ଥ୍ରୁରୁ ଆମକୁ ଦିଅନ୍ତି, ଆମେ ତାଙ୍କ ପାଇଁ ଏକ୍ସଟ୍ରା 5000ର ଡିସକାଉଣ୍ଟ କରିବୁ। ନମସ୍କାର।